ସକାଳୁ ସକାଳୁ ଯାଇଥିଲେ କ୍ଷେତକୁ ଧାନ ତଳି ପକାଇବା ପାଇଁ। ହେଲେ ସେ କ'ଣ ଜାଣିଥିଲେ ତାଙ୍କର ଏହି କାମ ଜୀବନର ଶେଷ କାମ ହୋଇଯିବ ବୋଲି? ବିଲ କାମ କରି ଯେଉଁ ଫସଲ ହେଉଥିଲା, ସେଥିରେ ତାଙ୍କ ପରିବାର ସୁରୁଖୁରୁରେ ଚାଲୁଥିଲା। ବିଲ କାମ ଅଧାରେ ରହିଗଲା ଆଉ ଚାଲିଗଲା କୈଳାସଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଅନ୍ତେଇ ପାଇଲୋ ଗାଁରେ ଘଟିଯାଇଛି। ତେବେ କୈଳାସ ସକାଳୁ ଧାନ ତଳି ପକାଇବା ପାଇଁ ବିଲରୁ ଘାସ କାଟି ସଫା କରୁଥିଲେ, କିନ୍ତୁ ଏହି ଘାସ ତାଙ୍କ ଜୀବନ ନେଇଯାଇଛି। ମାତ୍ର 4 ଫୁଟ ଉପରେ ଝୁଲି ରହିଥିବା 11 କେବି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସିଥିଲେ କୈଳାସ। 11 କେବି ଇଲେକ୍ଟ୍ରିକ୍ ତାର ଲାଗି ମୃତ୍ୟୁବରଣ କରିଛନ୍ତି କୈଳାସ ସେଠୀ। କୈଳାସଙ୍କ ମୃତ୍ୟୁ ପରେ ପରିବାରଠାରୁ ଆରମ୍ଭ କରି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପାଇଲୋ ଗାଁରେ ଖେଳିଯାଇଛି ଶୋକର ଛାୟା। ହେଲେ ଏବେ ଏହି ପରିବାର ଦିନକୁ ଦୁଇ ଓଳି ଖାଉଥିବା ବେଳେ ଏବେ ସେମାନଙ୍କୁ କିଏ ଅନେଇବ? ପୁରା ପରିବାର ଚଳିବେ କେମିତି? ଏସବୁ ପ୍ରଶ୍ନ ନେଇ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଏନେଇ ଘଟଣାସ୍ଥଳରେ ପାଟକୁରା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋ ଭାଇ ଆସିଥିଲା ବିଲ ଦେଖିବାକୁ 7:30 ବେଳେ, ଇଲେକ୍ଟ୍ରିକ୍ ସକ୍ ଖାଇକି ତାର ଓହଳିଛି, ଇଲେକ୍ଟ୍ରିକ୍ ତାର ସକ୍ ଖାଇକି ଏଇଠି ପଡ଼ିକି ମରିଛି। ମୁଁ ଆଜ୍ଞା ଏବେ ଆମେ ଡିମାଣ୍ଡ କରୁଛୁ, ତେଣୁକରି ଶାସନ କଳ ଆସୁ, ଏଠୁ ଦେଖୁ ଆଉ ତା ପରିବାରକୁ, ତାର ଯୋଡ଼ି ପୁଅ, ତାକୁ ଗୋଟେ ଚାକିରି ଦିଆଯାଉ, ତା କ୍ଷତିପୂରଣ ଦିଆଯାଉ। ଆମର ଆଜ୍ଞା ଡିମାଣ୍ଡ ଏଇଆ। ନହେଲେ ଆମେ ଆଜ୍ଞା ଆନ୍ଦୋଳନ କରିବୁ, ସରକାରକୁ ଯିବୁ, ଉପର ମହଲକୁ ଯିବୁ ଆଜ୍ଞା। ଏଇଟା ସତ ଘଟଣା, ଆମେ ମିଛ କହୁନୁ।
ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କେୟାରଲେସ୍ ଯୋଗୁଁ ଗୋଟେ ଜୀବନଟା ଚାଲିଗଲା, ନିରୀହ ଜୀବନ। ଆଉ ତେଣୁକରି ଗାଁ ଲୋକଙ୍କୁ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଗୋଟେ ନିରୀହ ପରିବାରର ଗୋଟେ ଜୀବନଟା ଚାଲିଗଲା, ଆମେ ଡିପାର୍ଟମେଣ୍ଟ ଏବଂ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଜୀବନ ତ ଫେରି ପାଇବୁନି ଆଉ, ତେଣୁକରି ସକାରାତ୍ମକ କମ୍ପନସେସନ୍ ତାଙ୍କୁ ଦିଆଯାଉ।
ତେବେ କୈଳାସ ଗରିବ ଶ୍ରେଣୀର ହୋଇଥିବାରୁ ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ଉଜୁଡ଼ି ଯାଇଛି ସୁନା ସଂସାର। ପୁରା ପରିବାର ଚଳିବ କେମିତି, ଖାଇବେ କ'ଣ? ଯଦି ପ୍ରଶାସନ ତରଫରୁ କୈଳାସଙ୍କ ପରିବାର ଲୋକଙ୍କୁ କିଛି ସହାୟତା ଯୋଗାଇ ଦିଆଯିବ, ତେବେ ତାଙ୍କ ପରିବାରର ଦୁଃଖ ଦୂର ହୋଇପାରନ୍ତା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।